ଏଇ ସଡୁ କିରେ ରେ ଏ ସଡୁ ରେ, କିଏ ରେ? କିଏ ରେ?
ଜାଣିପାରୁନି।
କିଏ ରେ? ଏ ସଡୁ, ଏ ସଡୁ, ଏ ସଡୁ, ଏ ସଡୁ, ଏ କେତେ ସାଉ ଶାନ୍ତ। ହେ ମୋର ମାନସିକ ଗ୍ରାମର ସାହୁ ଶାନ୍ତ ମାନେ ଆଜ୍ଞା, ମୁଁ ଏଇ ଢେଙ୍କାନାଳ କଣ୍ଟାନାଳୀର କଥା ହରବ ଆଜ୍ଞା, ଉସ୍ତପାଳର ପଡ଼ଦ ଆଜ୍ଞା, ତୋଫାନ ସଡୁ। ହଁ, ଏ କଥା ହରବ ମୋର ସାହୁ ଶାନ୍ତ ମାନଙ୍କୁ, ମୋର ଶାନ୍ତାଣୀ ମାନଙ୍କୁ, ମୋ ଜଜ ମହଜ ମାନଙ୍କୁ ଏଇଠି ଉଳିକି ଉଳିକି ହେଇଛି ସାହୁ। ଟିକେ ଆଜି ଢେଙ୍ଗୁରା ଦେବା ମା ଲକ୍ଷ୍ମୀଙ୍କର ଯାତ୍ରା ହେଉଛି। ଆଜ୍ଞା, ସମସ୍ତେ ଶୁଣ ଶୁଣ ଶୁଣ, ମା ଲକ୍ଷ୍ମୀ ପୂଜା ଉପଲକ୍ଷେ ଏ ସଡ଼ୁ କିଏ କିଏ ହଉଛନ୍ତି କି?
କିଏ କିଏ ହଉଛନ୍ତି?
ହେ ଢେଙ୍କାନାଳ କଣ୍ଟାନାଳୀ, ଢେଙ୍କାନାଳ ଉସ୍ତପାଳ। ମୁଁ ଆଜି ପାଳ ହେଇଯିବେ, ଆଣି ଧାନ ଗୋଟେ ରହିବନି, ଖାଲି ଅପାରି ଫଳିବ ପୁରା ତ ପାଳ ମୁଣ୍ଡ ମୁଣ୍ଡା ଟ୍ରାକ୍ଟରରେ ମେଗା ହେଲା। ସମସ୍ତ ନୀରବ ରକ୍ଷା କରି ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବ। ମୋ ବାଦ୍ୟକାର ଏ କିରା ହଉଛୁ ଏ ପର ତ ଟିକେ ଭଲ ପଢା। ସାହୁକାର
ତମକୁ କିଛି ଦରକାର ହେଲାନି କି? ଖାଇନ କି ବୋଧେ କଣ୍ଟାନାଳୀର।
ଆଉ ସବୁ କଣ ହେଇ ଜାଣିଛ? ବ୍ରହ୍ମଣ ମୁଁ ହୋଇଲି ଜାତ, କଣ ନାମ ମୋର ବିଖ୍ୟାତ।
ଗୁରୁଙ୍କର ନାଁ ଭଣତି କରିଦେବା। ହଁ, ତମକୁ ଦଉଛି, ରୁହ ଟିକେ। ନମସ୍କାର ନମସ୍କାର
ନମସ୍କାର ନମସ୍କାର ନମସ୍କାର। ହୋଇ ପ୍ରମୋଦ ନାରୀ ଦର୍ଶନ ନାରୀ ସାହେବ
ସଡୁ କିଏ କି? ହଁ।
ବୁଢୀ ଠାକୁରାଣୀ ଆମର ଝାଡୁ ସାଜ କର। କଣ୍ଟା ନାରୀର ଝାଡୁ।
ଏ ମେହେନ୍ତର ପୁଅ।
କିଏ ବେ?
ମେହେନ୍ତର ପୁଅ।
କିଏ ବେ?
କିଏ ବେ? ଏ କଳି ଯୁଗ ତ ଏମିତି କଲାଣି, ଆଉ ଏନେ କିଏ ବେ କହିବନି କଣ ହୁଏ?
ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା।
କଳିଯୁଗରେ ବାପର କଥାକୁ ପୁଅ ମାନୁନି, ଗୁରୁ କଥାର ଶିଷ୍ୟ ମାନୁନି, ଠାକୁରଙ୍କ କଥାକୁ ଭକ୍ତ ମାନୁନି, ତମେ ଯିବ କୁଆଡେ ସବୁ? ଆଁ? ଏ ପୁଅ।
ଆଜ୍ଞା।
ତୁ ମେହେନ୍ତର ଘରର ପିଲା, ତୋତେ ମେହେନ୍ତର କର୍ମ କରିବା ପାଇଁ ଡାକିଥିଲି ଏଠି।
ଆଜ୍ଞା।
ତୁ ଆସିକି ତୋର ଜନ୍ମ ବୃତ୍ତାନ୍ତ, ତୋ ଗୁରୁ କଥା କହୁଛୁ।
ଆଜ୍ଞା।
ଏ ପରିଷ୍କାର ପରିଚ୍ଛନ୍ନ ହବ, ଠାକୁର ବିରାଜମାନ କରିବେ।
ଆଜ୍ଞା।
ମାଙ୍କର ପୂଜା ଚାଲିଛି।
ଆଜ୍ଞା।
ଏତେ ଅସନା ହେଇଛି ଦେଖୁଛୁ ନା ନାଇଁ?
ଆଜ୍ଞା, ମୁଁ ଏକା ଆଜ୍ଞା ପାରିବିନି।
ଏକା ପାରିବୁନି?
ନା ଆଜ୍ଞା, ପାରିବିନି।
ଆଉ ତାହେଲେ କଣ କରିବା?
ଆଜ୍ଞା, ମୋର ଘରେ ଲୋକ ଅଛନ୍ତି।
ହଁ, କର୍ମ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, କର୍ମ କରିବ ନାନା ମତେ ଫଳିବ କର୍ମ ରାୟତେ।
ଆଜ୍ଞା।
ତେଣୁ ତମ କର୍ମଟା ତମେ କେମିତି କରିବ ସେଇ ବାଟ ଧର।
ହଁ, ଏ ସଡୁ ହେ ଜଜ ମାଜା କହିଲେ ମୋର ଘର ମାଲିକ ଡାକିଲେ ଝାଡୁ ଝପଟ କଲେ ଈଶ୍ୱର ପାର୍ବତୀ ବିଜେ କରିବେ। ହଁ, ଦେଖିଆ ମୁଇଁ ଟିକେ ଯିବେ।
କରିଲେ ପାଉଣା ନବା।
ଏ ସଡୁ, 1 2 3 4।
ହରିଆ ଝାଡୁ କରିବା। କରିଲେ ପାଉଣା ନବା।
ଏତେ ଭଲ ଭାବରେ ଡାକିଲୁ, କାହିଁକି ସେ ଆସିଲାନି?
ଆସିଲାନି।
ସେ ପ୍ରକୃତରେ ତୋ ସ୍ତ୍ରୀ ନୁହେଁ କି ତୁ ପ୍ରକୃତରେ ତା ସ୍ୱାମୀ ନୁହଁ।
ଆଜ୍ଞା, ନିଶ୍ଚୟ ଦେଖେଇଦେବି ଏଇନୁ।
ଯଦି ପ୍ରକୃତରେ ତା ସ୍ୱାମୀ ତୁ, ପ୍ରକୃତ ଦଣ୍ଡ ସ୍ୱର ଡାକିବୁ, ପ୍ରକୃତ ସ୍ତ୍ରୀ ହେଇଥିଲେ ପଳେଇ ଆସିବ।
ଆଜ୍ଞା ଡାକିବି ପଛ। ଆସିଲା ଭଳିଆ ଜଣା ପଡୁଛି।
ହଁ, ପ୍ରକୃତ ସ୍ତ୍ରୀ ତୁମର ମଧ୍ୟ ପଳେଇ ଆସିଲେ, ଆଉ କଣ?
କସି କାକୁଡ଼ି ଗୋଲାପି କାଗେ ଦିଲେ ପାଶେ ଆସିବୁ। ଅତାହାରୁ କାଣ୍ଡୁଆ ହାଣିବୁ ପାଖେ ଆସିବୁ।
ଓସ୍ତପଡ଼ା ମେହେନ୍ତରାଣୀକି ସୂଚନା, ନିଜର ନିତ୍ୟକର୍ମକୁ ସଂକ୍ଷେପରେ ସମାପନ କରି ନାଚ ଦେଇ ସାରିଲା ପରେ ମାତ୍ର ବାହାରିବା ଗୀତ ଦ୍ୱିପଦ ବୋଲି ସାରିଲା ପରେ ସିଧା ପରିଚୟ ପଚାରିବ। ଆଉ ଆଗକୁ ସୂଚନା ମୁତାବକ କାର୍ଯ୍ୟ କରିବ। ଦିଅ।
ଇଏ ବିପା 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 ଲୋ ନାନୀ।
ଏ ମା, ଦେଖ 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 ଦେଖ, ଭେଣ୍ଡିଆ ଲୋ ଦିଦି।
ରାଣ୍ଡି ଆଠୁ କରିଗଲ ତ ମୁଁ ହେଇତା ଯୁଆଡେ ଗଲ ସାଙ୍ଗରେ ନିଅନିଲ।
କଣ କରିବି, ଜନ୍ମର ଯୌବନ ମନ ହଉଛି ଛନ ଛନ।
ଏ ନାନୀ, ଟିକେ ଦେଖି ଆଇଲୁ, ଦେଖି ଆଇଲୁ, ଆମର କେତେ ମା ସାନ୍ତାଣୀ ମାନେ ବଇଛନ୍ତି ଲୋ।
ହଲୋ। କୁଆଡେ ବଇଛନ୍ତି, ମୁଁ ଟିକେ ଦେଖେ।
ଆଲୋ ରାଣ୍ଡି ଝିଅ,
ମା ସାଙ୍ଗରେ ଏଇ କରେ ବଇଛନ୍ତି।
ଆଲୋ ଝିଅ।
ହଲୋ।
ଆଇ ତୋର ଦେଖୁ କେତେ ବାବୁ ମାନେ ଭାଇ ମାନେ ବଇଛନ୍ତି ଲୋ।
ହଲୋ ନାନୀ।
ଏ ଝିଅ।
ହଲୋ।
ସମୟ ତ ଛୋଟ।
ହଁ।
ଚାଲ ଟିକେ ଆମେ ମନ୍ତବ ପଥରେ ଆଗେଇ ଯିବା ଗୋ ନାନୀ।
ଚାଲେ।
ଏ ନାନୀ।
ହଲୋ।
ରାଣ୍ଡି ଝିଅ ଉଲି ଖାଇ ଭୁଲି ଯାଇଛୁ କି ଲୋ?
ହଲୋ, ମନ ନାହିଁ କିଛି।
ଆଲୋ ସାଉ ସାନ୍ତାକୁ ଜୁହାରେ ହବୁନୁ କି?
ହବା।
ମା ସାନ୍ତେ ମାନଙ୍କୁ ଜୁହାରେ ହବୁନୁ?
ହବା ଲୋ।
ରାଣ୍ଡି ଝିଅ ଖାଲି ଲକ୍ଷ୍ମୀ ପୂଜାରେ ଅରୁଆ ଖାଇ କରୁଆ ଶୁଣୁଛି। ଏ ସାଉ।
ଏ ମଉସା।
ଏ ମା ସାନ୍ତାଣୀ।
ଏ ପିଉସୀ ଖୁଡି।
ତ 6 ମାସ ଦିନକ ପାଇଁ କହିକି 6 ମାସ ହେଲା ଗଲାଣି।
ହଁ ଲୋ ନାନୀ।
ଆଉ କିଏ ଗୋଟେ ଡାକୁଛି?
ଆଲୋ, ଅରୁଆ ଖାଇକି ଆଉ ଝାଡ଼ା ନେଇକି ପଳେଇ ଆଇଛି କି?
କିଏ ଡାକୁଛି ଲୋ ନାନୀ? ମୋ ଦାଣ୍ଡ ଦୁଆରେ ଉଠି ମୁହଁ ଧୋଇ ପକା,
ତୁ ଘରୁ ବାହାରି ପଳେଇ ଆସିଲୁ, ଆଉ ତୋ ଦୁଃଖ କଥା କହୁଛୁ, ଆଉ ତୁ ଦୁଃଖ କରନା, ତୋ ସୁଖ ବେଳେ ଆସି ପହଞ୍ଚିଗଲା।
ଆଗ ମଉସା।
ହଁ।
ତମକୁ ମିଛ, ମତେ ସତ।
ହଁ।
ମୁଇଁ ମନ ଦୁଃଖ କରିବିନି।
କାହିଁକି ମନ ଦୁଃଖ କରୁଛୁ?
ଆଗ ମଉସା।
କଣ ହେଲା?
6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଗଲେଣି।
ଆଚ୍ଛା, ତୋ ସ୍ୱାମୀ 6 ଦିନ କହି 6 ମାସ ହେଲା ବିଦେଶରେ ଅଛନ୍ତି, ସେଟା ଦୁଃଖ କରୁଛୁ?
ଆଗ ମଉସା।
ଆଜ୍ଞା ମଉସା।
ତୋ ଶୁଭ ବେଳ ପହଞ୍ଚିଗଲା ମା ଲକ୍ଷ୍ମୀଙ୍କର ଦୟାରୁ ତୋ ସ୍ୱାମୀ ଘରକୁ ଫେରିଛି, ତାକୁ ଅଟକେଇ ଦେଇଛି ଟିକେ ମାଙ୍କର ସେବା କରିବା ପାଇଁ। ସେ ପାରିଲାନି, ତମକୁ ଲୋଡ଼ିଛି। ଉଭୟ ମିଶି ମାଙ୍କ କାମ କରିବ।
ଆଗ ମଉସା।
ଆଉ ସେ ପ୍ରକୃତରେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ପୌରାଣିକ ପ୍ରଶ୍ନ, ପରିଚୟ ଦରକାର ନାହିଁ।
ଆଜ୍ଞା। ଆଉ ବିଜାତିଆ ନାହିଁ ଘରେ।
ହଁ।
ଏ ରାଣ୍ଟ କୁକୁର। ଆଉ ବିଜାତିଆ ନାହିଁ ଘରେ। ଆଉ ବିଜାତିଆ ନାହିଁ ଘରେ।
ସାଉଣ୍ଡ।
ଆଉ ଗଲେ ପଚାରିବି ମୁଁ ଝାଡୁରେ, କହ କିଏ? ଆଉ ଗୋରୁ ଗାଈ ଯେବେ ମରେ ଗୋ,
ମନ ଦେଇ ଶୁଣୁ।
ଗୋରୁ ଗାଈ ଯେବେ ମରେ, ଆଉ ଗୋରୁକୁ ଉଠାଅ କେଉଁ ମନ୍ତ୍ରରେ, ଚାରି ଯୁଗରେ, ଚାରି ଯୁଗରେ। ବିଧି ବିଧାନ ଶାସ୍ତ୍ର ମତରେ କହ କିଏ?
ଏ ଝିଅ,
ସେଇ ମନ୍ତ୍ର ଚାରି ଯୁଗେ ଗୋ, ସେଇ ମନ୍ତ୍ର ଚାରି ଯୁଗେ।
ଭଲ କି ମନ କାନ ଧ୍ୟାନ ଦେଇକି ଶୁଣୁ।
କେଉଁ ଗୁରୁ ଦେଲା କୁହ ତ ଆଗେ, ସନ୍ଦେହ ଲାଗେ, ସନ୍ଦେହ ଲାଗେ। ଭାଗି ଉତ୍ତର ଭାଗି ରଖି ତ ଉତ୍ତର ମାଗେ, ସନ୍ଦେହ ଲାଗେ।
ଏ ଝିଅ, ଗାୟକ ସେଇମାନଙ୍କୁ କୁହାଯାଏ ଯିଏ ଆଗ ଗାଇବ ପଛରେ କହିବ।
ଆଜ୍ଞା ଗୋ ମଉସା। ଆଜ୍ଞା।
ଯାହା ଗାଇଲୁ, ପ୍ରଶ୍ନ କଲୁ, ସେ ପ୍ରଶ୍ନ କଥାରେ କହ, ଆମେ ଟିକେ ସମସ୍ତେ ଶୁଣିବୁ।
ଆଜ୍ଞା, କହିବି ନା ଆଉ। ଆଜ୍ଞା।
କୁହ।
ମୋର ପ୍ରଶ୍ନ ହେଲା, ଗୋରୁ ଗାଈ ଯେବେ ମରନ୍ତି, କେଉଁ ମନ୍ତ୍ରରେ ଚାରି ଯୁଗରେ ସେ ଉଠନ୍ତି? ଆଉ ସେଇ ମନ୍ତ୍ର ଚାରି ଯୁଗେ କେଉଁ ଗୁରୁ ଦେଇଥିଲା, କହିବେ ସିଏ ମତେ ଆଜି।
ବାସ୍।
ପରେ ଟିକେ ମନ୍ତ୍ର ପାଠ ଆଡକୁ ଗଲାଣି, ମୋ ଘର ବାଲି ମନ୍ତ୍ର ବି ଶିଖିଲାଣି। ଆଜ୍ଞା, ଆମକୁ ଚୁପି ଦେବି ଯେ ଫାଟିଯିବ। ପୁଅ, ଟିକେ ଠୁକିଲୁ ଦେଖିବା।
ତୋ ହାତରେ ତୁ।
ଆଜ୍ଞା, ଶୁଣ ହେ ବିଜ୍ଞ ସାମନ୍ତେ, ହେ ଶୁଣ ହେ ବିଜ୍ଞ ସାମନ୍ତେ, ଏ ଯାହା ପ୍ରଶ୍ନ କଲା ହାରିଆଣି ରେ, ସଭାରେ ମତେ, ସଭାରେ ମତେ।
ଗାଈକି ଯେତେବେଳେ ଶିବ ବଧ କରିଥିଲେ, ତାଙ୍କ କୁଶବଟୁ ଖାଇ ଦେଇଥିଲା ବୋଲି ଆଜ୍ଞା ରାଗରେ ସ୍ନାନ କରି ସାରିଲା ବେଳେ ଦେଖିଲେ କୁଶବଟୁ ନାହିଁ, ଆଜ୍ଞା କପିଳା ତାକୁ ଖାଇ ଦେଇଛି। ରାଗରେ ଉଠିକି ଆଜ୍ଞା ତ୍ରିଶୂଳ ମାରିଲେ, କପିଳା ଆଜ୍ଞା ମରିଲା। ସେଇ କପିଳା ଗାଈକି ଆଜ୍ଞା ନିଜେ ଚଣ୍ଡାଳ ଉଠେଇଥିଲେ, ଓ ଗୋ ବ୍ରାହ୍ମଣ ଅହଙ୍କାର ପରବ୍ରହ୍ମ ନମ ନମ କହି ଆଜ୍ଞା ମନ୍ତ୍ରରେ ଗୋରଟିକି
ଉଠେଇଥିଲେ। ସୁନ୍ଦର କଥା। ଏ ଝିଅ, ତୋ ସ୍ୱାମୀ ବୋଲି ତୋ ମନ ମାନିଲା? ହଁ, ଝାଡୁ।
ହଁ ଗୋ ମଉସା।
ଓ ଭାବୁଛି ବ୍ରହ୍ମା ବିଳି ବିଳେଇଲେ ବେଦ, ଆଉ ବ୍ରହ୍ମା ଯାହା କହିଲେ ତାହା ବେଦ। ଆଉ ନାଇଁ ପୁଅ, ଏମିତି ବାଡେଇବୁ ଲୋ ଝିଅ, କଣ୍ଟା ନାଳି ପଳେଇବ, ଆଉ ପଥ ପଚାରି ପିତା ଘର ଯିବ, ଆଉ ଭାଇ ସିନା ମନ କରିବ।
ଆଉ ଖାଇଲ ମହୁଲି। ଆଉ ଖାଇଲ ମହୁଲି।
ଆରେ ପୁଅ, କହିଲା ମହୁଲି ନିଶା ଖାଇଛି, ଆଉ ତିନିଟା ବୋପା ଦେଇଥିଲା।
ବୋପା ଦେଇଛି।
ଏଇ ମୋ ପଳି ପଡ଼ିଛି, ନହେଲେ ଜାଣିଛା ନାଲି ଆମ୍ବ କଣ ଖୋଜିଲୁଣି?
ଆଲୋ ଝିଅ, ଆଜ୍ଞା ସମସ୍ତେ ବଇଥିବେ, ମୁଇଁ ଗୋଟିଏ କଥା କହୁଛି। ମୁଇଁ ତାକୁ ଶୁଦ୍ଧ ଭାଷାରେ କହିଲି, ସେ ବୋପା ମା ନାଁରେ ହୁଳୁଛି। ଆଜ୍ଞା, ଯଦି ସେ ବୋପା ମା ନାଁରେ ହୁଳିଲା, ମୁଁ ବାପର ମା କହିନି, ବାପ କହିଛି। ଆଜ୍ଞା, ମୁଇଁ ତା ବାପରେ କିଛି କହିନି। ଆଜ୍ଞା, ଆପଣ ଶୁଣିଛନ୍ତି, କହିଛି କି? ମୁଇଁ ଏମିତି କହିବି ଯେ ପୁଅ କଣ୍ଟା ନାଳିକି ବାଟ ପାଇବନି। ଆଉ କହିଲା କଣ ନା, ଯୋଉ କହିଲା ତୋ ବୋପା ଆଜି ଯାଇଥିଲା କି? ତୁଇ କୋଉ ଭେଣ୍ଡିର ନାଳ ଯେ ମତେ ନାଳ ଦେଖେଇବୁ? ଅନାମ, ତୋତେ କିଏ ଚିହ୍ନେ ମ? ଆଉ ଗତି ହଉ କେତେ, ଆଉ ଗତି ହଉ କେତେ ଆଗ ଗାଲ ଫଟାଇବି ପଡ଼ିଛି ବାଗ, ଗାରିମା ଢଙ୍ଗ, ଗାରିମା ଢଙ୍ଗ। କୋଉ ବାପ ରଖିବ ଆଜି ଗାରିମା ଢଙ୍ଗ।
ଆରେ ପୁଅ, କହିଲା କୋଉ ବାପ ରଖିବ? କହିଲା ମତେ ସାଙ୍ଗେ ସାଙ୍ଗେ ଡାକିଲେ, ମୋ ଗାଁ ସେବା କଲେ, ଖାଇ ଥଟ୍ଟା କଲେ, ପଇସା ଦେଲା, ମଦ ପାଣି ଖାଇଲେ ଆଜ୍ଞା, ତାର ଦୁଆରେ ଖାଇଲି। ସେଇଠି ଯୋଉ ମତେ ଯୋଉ ମଦ ପାଣି କଥା କହିଲା ଆଜ୍ଞା, ମୁଁ ସେଇଆ କରି କଣ ତୋ ବୋପା ଦେଇଥିଲା? ଏ ମୋ ସାହୁ ସାଙ୍ଗେ ଡାକିଲେ, ମୋ ବୋପା ମାନେ ଡାକିଲେ, ମୁଁ ମତେ ମା ମୋ ଗାଁ ସେବା କଲେ। କଣ ଆଇଛି ତମ ଭାଇ ମାଲା ଅଛି ମାନେ?
ଆମର ବାଇଗଣ ସାର, ବାଇଗଣ ସାର ଅଛି।
ମଦ ପାଣି।
ଗଛ।
ଭାଇ ବାପ ମୋଠୁ କଣ ନିଅନ୍ତି? ଟଙ୍କା ନେଇ ବାପ କରିଛି ରାତି, ହୋଇ ରାତି, ହୋଇ ଉଠତି।
ଓସ୍ତପାଳ ମହେନ୍ଦ୍ର, ଓସ୍ତପାଳ ମହେନ୍ଦ୍ର, ପାଖକୁ ପଳେଇ ଆସ। ହଉ, ଉଭୟ ମେହେନ୍ତର ଆଉ ମେହେନ୍ତରାଣୀକୁ ବହୁତ ବହୁତ ଧନ୍ୟବାଦ। ଏ ତ କଳି ଝଗଡ଼ା ନିଶ୍ଚିତ ଭାବରେ ବାପ ମା ପର୍ଯ୍ୟନ୍ତ ପଳେଇ ଗଲା, ଆଉ ଟିକେ ଦେଲେ ତମେ ଆଉ କୁଆଡେ କୁଆଡେ ପଳେଇ ଯିବ। ତେବେ ଏଇଠି ବିଶ୍ରାମ ନିଅ, ଆମେ ଆଗକୁ ଆଗେଇବା।
ହଉ।
ବସ। ଓସ୍ତପାଳ ମେହେନ୍ତର, ସେଇ ସମାନ ସମୟ ସମାନ କାର୍ଯ୍ୟ ଦିଅ। ଷ୍ଟାର୍ଟ।